ରାଜଧାନୀ ଭୁବନେଶ୍ୱରରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତୁ ପ୍ରେସମିଟ୍ ଶୁଣିବା।
Centre for Disease Control ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ, କିନ୍ତୁ ଆଜି ସୁଦ୍ଧା କୌଣସି ଆଡଭାଇସରୀ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation and we will be taking adequate measures for monitoring and ଆମେ ପୁରାପୁରି ଆଲର୍ଟ ରହୁଛୁ।
ମ୍ୟାଡ଼ାମ, ସେ
ଶୁଣନ୍ତୁ, ବର୍ତ୍ତମାନ ଆପଣମାନେ we don't have ଯୋଉ ଗାଇଡଲାଇନ ଆଗ କୋଭିଡ ଅପସର୍ଜ ବେଳେ ଯୋଉଟା କରାଇଥିଲା, ସେଇ ଗାଇଡଲାଇନ ଆଉ ନାହିଁ। ବର୍ତ୍ତମାନ ନୂଆ ଗାଇଡଲାଇନ କିମ୍ବା ଆଡଭାଇସରୀ ପାଇଁ ଆମେ ଅପେକ୍ଷାରେ ଅଛୁ। ସେଟା ହେଇଗଲେ, ଆମ ପାଖରେ ପହଞ୍ଚିଗଲେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ। କିନ୍ତୁ ଆଜି ସୁଦ୍ଧା କୌଣସି କାରଣ ନାହିଁ। We have no advisory କିମ୍ବା, but we are monitoring the situation. କିନ୍ତୁ ମୁଁ ରିଇଟରେଟ୍ କରିବାକୁ ଚାହିଁବି ଆପଣମାନେ ସମସ୍ତଙ୍କୁ କି ଯାହା ଇନଫର୍ମେସନ ଆମ ପାଖରେ ଅଛି, ସେ ଅନୁସାରେ ବର୍ତ୍ତମାନର ଯୋଉ ଷ୍ଟ୍ରେନ୍ ଅଛି, ତାର ସିଭିୟରିଟି କମ୍ ଅଛି, ମାଇଲ୍ଡ ଅଛି। ଦେରଫୋର ଆପଣମାନେ ୱାରି ହୁଅନ୍ତୁ ନାହିଁ। We are in complete control of the situation. Thank you.
Madam, ଏ ଯୋଉ ଚିହ୍ନଟ ହେଲା, ମ୍ୟାଡ଼ାମ, ଏ ଯୋଉ ଚିହ୍ନଟ ହେଲା।
ବର୍ତ୍ତମାନ ନାହିଁ, ବର୍ତ୍ତମାନ କାହାର ଆମର ପାଖ। କିନ୍ତୁ ଶୁଣନ୍ତୁ, ସ୍ପରାଡିକ କେସେସ୍ ପୁରା ଦେଶରେ ହଉଛି, କିନ୍ତୁ ପବ୍ଲିକ ହେଲ୍ଥ ଗୋଟେ ଚ୍ୟାଲେଞ୍ଜ ହେବ when we have clustering of multiple cases. ସେ ପରିସ୍ଥିତି ଆମର ବର୍ତ୍ତମାନ
ମ୍ୟାଡ଼ାମ, ଏ ତ ବ୍ୟାପିଯିବ। ଆପଣ ଯଦି କଣ୍ଟ୍ରୋଲ ନ କରିବେ କିମ୍ବା ଗୋଟେ ଆଡଭାଇଜରୀ କିମ୍ବା ସିଷ୍ଟମ ନ କରିବେ, ତ ବ୍ୟାପିଯିବ ସେ ସବୁଆଡ଼େ। ଯୋଉ ତା ପାଇଁ ଚିନ୍ତା କରୁଛନ୍ତି କି ନା?
ଶୁଣନ୍ତୁ, ବର୍ତ୍ତମାନର ଷ୍ଟ୍ରେନ୍ ସିଭିୟରିଟିରେ କମ୍ ଅଛି, ମାଇଲ୍ଡ ଅଛି। It is steel ଆମର ପୁରା ଦେଶରେ ସ୍ପରାଡିକ କେସେସ୍ ହେଉଛି। ଗୋଟେ ଇସ୍ୟୁ ହେବ when the severity is high and when it assumes the level of a pandemic. ସେଟା ଆମର ନାହିଁ ବର୍ତ୍ତମାନ। ସେଟା that we will escalate our effort only after getting an advisory. ସେଟା ବର୍ତ୍ତମାନ
ମ୍ୟାଡ଼ାମ, ମାସ୍କ ପିନ୍ଧିବା, ଏ ପିନ୍ଧିବା, ଏସବୁ ଆଡଭାଇସ୍ କରିବେ କି ନାହିଁ?
Okay, thank you, thank you, thank you. That's all. Only now, only now, only one. ହଁ, ଆପଣ।
ସ୍ୱାସ୍ଥ୍ୟ ସଚିବଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଚିନ୍ତା କରାଯାଉଛି ସେ ବିଷୟରେ ମଧ୍ୟ, ଯେଉଁ ଯାହାକୁ ଅପେକ୍ଷା ରହିଥିଲା ଯେ କିଛି ଗାଇଡଲାଇନ୍ ଆସିବ କି, ଟେଷ୍ଟିଂ ବଢ଼ାଯିବ କି, ପରବର୍ତ୍ତୀ ସମୟରେ ହୁଏତ ନିଷ୍ପତ୍ତି ଆସିପାରେ। କିନ୍ତୁ ସ୍ଥିତି ସେତେ ଭୟଭୀତ ହେଲା ଭଳି ନାହିଁ, କିନ୍ତୁ ସମସ୍ତଙ୍କୁ ସତର୍କ ରହିବାର ଟିକେ ଆବଶ୍ୟକତା ମଧ୍ୟ ରହୁଛି। ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ସଚିବ ଇଏ ମଧ୍ୟ ଆଲୋଚନା କରାଯାଇଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କରୋନା ଚିହ୍ନଟ ପରେ ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଟ୍ରାଭେଲ ହିଷ୍ଟ୍ରି ଯାହା ରହିଥିଲା ସମ୍ପୃକ୍ତ ବ୍ୟକ୍ତିଙ୍କର, ସେ ନିକଟରେ ଦିଲ୍ଲୀରୁ ଫେରିଥିଲେ ରାଜଧାନୀ ଭୁବନେଶ୍ୱରକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ କୌଣସି ନୂଆ ଭାରିଆଣ୍ଟ ନୁହଁ, ଇଏ ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ। ତେଣୁକରି ଭୟଭୀତ ହେବାର ସେମିତି କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ବା ଯେଉଁମାନଙ୍କର ମଲ୍ଟିପୁଲ୍ ଡିଜିଜ୍ ରହିଛି, ସେମାନେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି। ଏବଂ ସିମ୍ପଟମ୍ସ, ଲକ୍ଷଣ କଥା ଯଦି କୁହାଯାଏ, ପୂର୍ବରୁ କୋଭିଡ ଟାଇମ୍ରେ ଯେଉଁ ସବୁ ସିମ୍ପଟମ୍ସ ବା ଲକ୍ଷଣ ଦେଖିବାକୁ ମିଳୁଥିଲା ଆକ୍ରାନ୍ତଙ୍କ ଶରୀରରେ, ବର୍ତ୍ତମାନ ମଧ୍ୟ ସେଇ ସମାନ ଲକ୍ଷଣ ଦେଖିବାକୁ ମିଳୁଛି। ତେଣୁକରି ଯଦି ସେଇ ସବୁ ଲକ୍ଷଣ ଆପଣଙ୍କ ପାଖରେ ଦେଖା ଦେଉଥିବ, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। କିନ୍ତୁ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, ସେମିତି କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏବଂ ଭାରତରେ ମଧ୍ୟ ବର୍ତ୍ତମାନ ସମୟରେ ଧୀରେ ଧୀରେ ମାମଲା ବଢ଼ୁଥିଲେ ମଧ୍ୟ ଓଡ଼ିଶାରେ ମାତ୍ର ଜଣେ ହିଁ କୋଭିଡ ପଜିଟିଭ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ତତ୍ପରତା ପ୍ରକାଶ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ରିପୋର୍ଟ ଦେଇଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସହିତ। ପରବର୍ତ୍ତୀ ସମୟକୁ ମଧ୍ୟ ଅପେକ୍ଷା ରହିବ ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଉଛି କି, କିଛି ପଦକ୍ଷେପ ନିଆଯାଉଛି କି, ଗାଇଡଲାଇନ୍ କିଛି ଆଣୁଛନ୍ତି କି। କାରଣ ଯେହେତୁ ସ୍ଥିତି ସେତେଟା ସଙ୍ଗୀନ ହୋଇନି, ଏତେ ଗମ୍ଭୀର ସ୍ଥିତି ହୋଇନି, ତେଣୁକରି ହୁଏତ ବର୍ତ୍ତମାନ ସମୟରେ ସେମିତି କିଛି ନିଷ୍ପତ୍ତି ନ ଆସିପାରେ। କିନ୍ତୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି।